ଖୋର୍ଦ୍ଧା ଟାଙ୍ଗୀ ବନାଞ୍ଚଳରେ ହାତୀ ଆତଙ୍କ। ଗୋଡରେ ଦଳି ଦୁଇ ଜଣଙ୍କ ଜୀବନ ନେଲା ଦନ୍ତା। ଘଟଣା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ, ଲୋକଙ୍କ ଭିତରେ ଅସନ୍ତୋଷ। ଖୋର୍ଦ୍ଧା ଟାଙ୍ଗୀ ବନ ବିଭାଗ ଅଧୀନସ୍ଥ ପାରିଓରଡ଼ ପଞ୍ଚାୟତ ବ୍ରଜଗୋପିକା-ଧାମ୍ ନିକଟରେ ଘଟିଛି ଏଭଳି ଅଘଟଣ। ମୃତକ ଦୁହେଁ ହେଉଛନ୍ତି ଓରଡ଼ ଗ୍ରାମର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ବରିକୋ ଗ୍ରାମର ଲକ୍ଷ୍ମୀଧର ବେହେରା। ସୂଚନା ଅନୁଯାୟୀ, କିଛିଦିନ ହେବ ଅଞ୍ଚଳରେ 30 ଟିକିଆ ହାତୀପଲ ବୁଲୁଛନ୍ତି। ହାତୀମାନେ ଏକାଧିକ ଦଳ ହୋଇ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ଦିନରେ ମୁଖ୍ୟତଃ ଜଙ୍ଗଲରେ ହାତୀମାନେ ଆତ୍ମଗୋପନ କରୁଥିବା ବେଳେ ରାତି ହେଲେ ପାଚିଲା ଧାନ କ୍ଷେତ ନଷ୍ଟ କରିବା ସହ ପନିପରିବା ଫସଲ ନଷ୍ଟ କରୁଛନ୍ତି। ଧାନ କ୍ଷେତରେ ହାତୀ ପଶିବା ଆଶଙ୍କା କରି ଗତକାଲି ରାତିରେ କୃଷ୍ଣଚନ୍ଦ୍ର ଓ ଲକ୍ଷ୍ମୀଧର କ୍ଷେତ ଜଗିବାକୁ ଯାଇଥିଲେ। କିନ୍ତୁ ଉଭୟଙ୍କର ମୃତଦେହ କ୍ଷେତରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ହାତୀ ହାବୁଡ଼ରେ ପଡ଼ିବା ପରେ ଦୁହିଁଙ୍କୁ ହାତୀ ପାଦରେ ଦଳି ମାରି ଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ବନ ବିଭାଗର ଅପାରଗତା ପାଇଁ ଦୁଇ ଗରିବ ଚାଷୀଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ମୃତକଙ୍କ ପରିବାରକୁ ସହାୟତା ରାଶି ଦାବି ମଧ୍ୟ ହୋଇଛି। ତେବେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ପଦକ୍ଷେପ ନିଆଯାଉଥିବା ବେଳେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ବୋଲି ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।